ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ ଆଜି ତ ସାବିତ୍ରୀ, ଆପଣମାନେ ତ ସମସ୍ତେ ଜାଣିଥିବେ ନିଶ୍ଚିତ। ସମସ୍ତେ ସକାଳୁ ଉଠିକି ଆଉ ସବୁ ପ୍ରିପାରେସନ୍ ବି ଲାଗିଯାଇଥିବେ। ତ ମୁଁ ଏବେ ଗାଧେଇ ପାଧେଇ ଆସିକି ଲୁଗା ପିନ୍ଧିକି ଲଗେଇ ଲଗେଇ କରୁଛି, କାହିଁକିନା ସକାଳୁ ବହୁତ ଜଲ୍ଦି ଆମର ପୂଜା ହେଇଯାଉଛି, 6ଟାରୁ ଏଠି ପୂଜା ହେଇଯାଉଛି। ତ ତେଣୁକରି ମୁଁ ଆସିକି ଆଗ ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ତ ଏମିତି ଏକା ରେକର୍ଡ଼ିଂ କରିଦେଲି। ଲେଟ୍ ହେଇଯାଉଛି, ତ ମୁଁ ଜଲ୍ଦି ଫଟାଫଟ ଗାଧୋଇବା। ଠାକୁର ପୂଜା, ଘର ଠାକୁର ପୂଜା କରିନି, କେବଳ ଆସିକି ଆଗ ଲଗେଇ ଫଗେଇ ହେଇଗଲି, ତାପରେ ଯାଇ ଲୁଗା ପିନ୍ଧିବି, ଏ ଯେଉଁ ଠାକୁର ପୂଜା ସରି କରିବି। ତ ଆପଣମାନଙ୍କୁ ମୋ ତରଫରୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲଗେଇ ଲଗେଇ କରିଦେଉଛି ତରବର ରହିକି। ଆଉ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଚୁଡ଼ି ଫୁଡ଼ି ମୁଁ ସବୁ ରାତିରେ ଏକା ପିନ୍ଧି ଦେଇଥିଲି, ଆଉ କାହିଁକିନା ସକାଳୁ ଉଠିକି ତ ତରବର ଏସବୁ କିଛି କରିହେବନି। ତ ରାତିରେ ମୁଁ ଅଧା ଅଧି କାମ ସବୁ ସାରି ଦେଇଥିଲି, ମୋର ଭୋଗ ପାଇଁ ବି ସଜାସଜାଡ଼ି ବି ଅଧା ଅଧି କରିଦେଇଥିଲି। ତ ବାସ୍, ଏବେ ଏକା ଗାଧେଇକି ଆସିକି କରୁଛି। ଆଉ ଝିଅ ମୋର ଏପର୍ଯ୍ୟନ୍ତ ଶୋଇଛି, ସେ ଉଠିନି। ଆଉ 6ଟା ତ ବାଜିଛି। ଆଉ ତ ଆପଣମାନଙ୍କୁ ପୂଜା ବି ମଧ୍ୟ ଦେଖେଇବାକୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଆମର କେମିତି କ'ଣ ପୂଜା ହେଉଛି ବି ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୋର ଏବେ କାମ ସବୁ ଶେଷ ହେଇସାରିଲାଣି। ତ ଚାଲନ୍ତୁ ଏବେ ଯିବା। ପୂଜା ପାଇଁକା। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ସାବିତ୍ରୀ, ଆପଣମାନେ ଯେମିତି ଜାଣିଥିବେ, ସମସ୍ତଙ୍କୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା। ଆଉ ତ ଆଜି ସକାଳର ଦିନ ଯାକ ବର୍ଷା ନଥିଲା, କାଲିଠୁ କିଛି ବର୍ଷା ନଥିଲା, ଖରା ଯେ କହିବାର ନାହିଁ, ଗରମ। ଏବେ ସକାଳର ବର୍ଷା ହେଇସାରିଲାଣି। ତ ବର୍ତ୍ତମାନ ଯାଉଛି ପୂଜା କରିବା ପାଇଁ। ସକାଳୁ ବହୁତ ଲେଟ୍ ହେଇସାରିଲାଣି, ମୁଁ ବହୁତ ତରବରରେ ଅଛି। ଆଉ ମୋର ସବୁ ସଜାଡ଼ି ସଜାଡ଼ି ବି କରିସାରିଲାଣି। ଆକ୍ଚୁଆଲି ମୁଁ ଟିକେ ଦୀପ ସଜାଡ଼ିନି, ମନେ ନଥିଲା। ତ ମୋର ଗେଟଅପ୍ଟା କେମିତି ଦେଖାଯାଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ଯାଉଛି ପୂଜା କରିକି ଆସିଲେ ଯାଇକି ନୂଆ ଲୁଗା ପିନ୍ଧିବି। ଆଉ ଏପଟ ବଲ୍ଟା ଆମର ଲାଇଟ୍ଟା ଖରାପ ହେଇଯାଇଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଓକେ, ମୁଁ ତ ମୋ ଭୋଗ ପାଇଁକା ସଜାଡ଼ି ଦିଏ ଟିକେ, ଦୀପଟା ସଜାଡ଼ି ଦିଏ। ତ ଲାଇଟ୍ ତ ଭଲରେ ଆସୁନି, ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, ବଲ୍ ଲାଇଟ୍ଟା ଖରାପ ହେଇଯାଇଛି। ତ ମୋର ଏଠି ସବୁ ଭୋଗ ପାଇଁ ମୁଁ ଜିନିଷ ଥୋଇ ଦେଇଛି। ତ ମୁଁ ଆପଣ ବାହାରୁ ଯାଇକି ଦେଖାଉଛି। ମୁଁ ଫାଷ୍ଟ ଟିକେ ଦୀପଟା ମୋର ସଜାଡ଼ି ଦିଏ। ଏଇଠି ଦେଖନ୍ତୁ, ମୋର ଭୋଗ ଥାଳି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ଭଲସେ। ଟିକେ ପୂଜା କରିବା ପାଇଁ ବାପ ଝିଅ ଯାକ ଶୋଇଛନ୍ତି ଏପର୍ଯ୍ୟନ୍ତ, ତାଙ୍କ ନିଦ ଭାଙ୍ଗିନି। ତ ଆପଣ ଦେଖୁଥିବେ ମୋ ଭୋଗ ଥାଳି। ଏଠି ମୁଁ ଭୋଗ ପାଇଁ ସବୁ ସଜାଡ଼ି ଦେଇଛି ପୂଜା ପାଇଁକା। କଦଳୀ, ଖଜୁରୀ, ଲିଚୁ, ସେଉ, ଧୂପକାଠି, ଶଙ୍ଖା ସିନ୍ଦୁର ତ ମେନ୍, ଯେଉଁଟାକି ମୁଁ ଥୋଇ ଦେଇଛି ଆଗୁଆ। ଦୀପ ବି ରଖିଦେଇଛି। ଆଉ ଟିକେ ଯେଉଁ ସରି ମୁଗ ଯେଉଁ ରଗଡ଼ା ହେଇଥିଲା କାଲି, ତ ସେ ମୁଗ ରଗଡ଼ା ମୁଗରୁ ଟିକେ ରଖିଦେଇଛି ଅଳ୍ପ। କେହି କେହି ନିଅନ୍ତି ମୁଗ ବତୁରେଇକି ମଧ୍ୟ ପୂଜା କରିନିଅନ୍ତି, କିନ୍ତୁ ଆମର ରଗଡ଼ିକି ନିଅନ୍ତି। ଆଉ ବ୍ରତ ମଧ୍ୟ ଖାସ୍ କରି ଯେଉଁଟାକି ନିହାତି ଦରକାର ପୂଜା ପାଇଁକା, ତ ଶଙ୍ଖା ସିନ୍ଦୁର, ବ୍ରତ, ତ ଏସବୁ ନିହାତି ଦରକାର ପୂଜା ପାଇଁକା। ତ ଏସବୁ ମୁଁ ବର୍ତ୍ତମାନ ଥୋଇଦେଇ ସବୁ ଯାକ। ତେବେ ଚାଲନ୍ତୁ ଯିବା। ତରବରରେ ଆକ୍ଚୁଆଲିରେ ମୋର ପରଫ୍ୟୁମ୍ ମାରିବାଟା ମୋର ମନ ନାହିଁ, ଭୁଲି ଦେଇଛି। ତ ମୁଁ ଟିକେ ପରଫ୍ୟୁମ୍ ଲଗେଇଦିଏ। ତ ତେବେ ଚାଲନ୍ତୁ, ଆପଣମାନଙ୍କୁ ଯାଇ ମୁଁ ପୂଜା ପାଖରେ ଦେଖାଉଛି ପୂଜା କେମିତି କ'ଣ ହେଉଛି ଆମମାନଙ୍କର। ଆଉ ତ ଭିଡ଼ିଓଟି ପସନ୍ଦ ଆସିଲେ ତେବେ ପ୍ଲିଜ୍ ନିହାତି ଭାବରେ ଲାଇକ୍ଟେ କରିନେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ଏକଥା ଯୁଧିଷ୍ଠିର ପୁଣି କୃଷ୍ଣଙ୍କୁ ପଚାରିଲେ, ପୁଣି ବ୍ରତ କେଉଁ ନାରୀ ଫଳ ପାଇଲେ? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ନରପତି ତାଙ୍କ ନାମ ଯେ ଅଶ୍ୱପତି, କପିଳା ରାଣୀଙ୍କର ନାମ ଧନ ସାଙ୍ଗରେ ରାଜପୁଣ୍ୟ। ଓಂ ଗୁପ୍ତେଶ୍ୱର ଦିବାୟ ସ୍ୱାହା, ଓಂ ଚୁକ୍ତେଶ୍ୱର ଦିବାୟ ସ୍ୱାହା, ଓಂ ଧବଳେଶ୍ୱର ଦିବାୟ ସ୍ୱାହା, ଓ ହଟଗେଶ୍ୱର। ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପରି ବିଘ୍ନାବୁଧେ ବାରବଙ୍ଗ ବିଘ୍ନ ଗଗନ ପ୍ରଚଣ୍ଡ ପବନ
ଆଗରୁ ଗୋଟେ
ଶାନ୍ତାକାର ଭୁଜଚରଣ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶಂ ମେଘବର୍ଣ୍ଣ ସୁଭାଗಂ ଲକ୍ଷ୍ମୀକାନ୍ତಂ କମଳନୟନ ଯୋଗିର୍ଭିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାସିଂହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଲକ୍ଷ୍ମୀ କ୍ଷୀରସୌଦ ରାଜକମୟା ଚିରଙ୍ଗେ ଭାବସଙ୍ଗି ଦାସୀଭୂतं ସମସ୍ତ ଜୀବବନିତା ଲୋକୈକ ଦୀପାନ୍ତରାଙ୍ଗ ଶ୍ରୀମନନ୍ଦ କଟାଚଳ ବ୍ରହ୍ମେନ୍ଦ୍ର ଗଙ୍ଗାଧାରଙ୍ଗ ତନ୍ତନୃତ୍ୟ ମୁକୁମଣି ସରସୀଦାଂ ବ୍ରହ୍ମବୃନ୍ଦ ମୁକୁନ୍ଦ ପ୍ରିୟଙ୍ଗା ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଜଳପୂଜିତମୟା ଦେବ ଲକ୍ଷ୍ମୀ ନାରାୟଣାୟ ତବ ଚରଣାର। ସର୍ବଲୋକାୟ ହିତାନି ସର୍ବେ ନବଗ୍ରହା ଦଶସ୍ତା ଫଳହନ୍ତୁ ସର୍ବାଦିତ୍ୟ ଚଞ୍ଚସୁ ଚନ୍ଦ୍ରମସାः ତିଥି ମଣ୍ଡତା ଚନ୍ଦ୍ରମା ଭଜେତଂ ହୋଇ କରନ୍ତି ସାଧନାନିତଂ ସକଳ କାର୍ଯ୍ୟେଷୁ ମାଧବ। ଶାନ୍ତି
ତ ଆମେ ଏବେ ପୂଜା ପୂଜି ଶେଷ କରିକି ଆସିଲୁ ହେରି, ଆଉ ତ ଯିବା ଏବେ ଘରକୁ। କିଏ ମୁଁ ବାଡ଼େଇଛି? ମୁଁ ତମ ହାତକୁ ବାଡ଼େଇ ଦେଇଛି।
ନଡ଼ିଆ ଇଏ ବାଡ଼େଇଲେ ମୋ ଆଙ୍ଗୁଠିରେ ବାଜିଲା।
ସଇଲା ଆମର ପୂଜା ପୂଜି। ଆମ ପୂଜା ଶେଷ କରି
ଘର ଯାକେ ନେଇକି ଯିବ ନା?
ତମ ମୁହଁଟା ବି ଆସିବା ଦରକାର ନା ନାଇଁ, ସୁନ୍ଦରୀ ମୁହଁଟା। ଆଉ ସୁନ୍ଦର ଲୋକ ତମେ।
ତମେ ଆଉ ସୁନ୍ଦର।
ଆମେ କଣ ତମ ଭଳି ହେଇପାରିବୁ? ହଁ, ଦେଖାଯାଉନି। ପୂଜା।
କରିକି ଆସିସାରିଲେଣି ଆଉ ମୋ ଗଦଡ଼ିରେ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି, ଶୋଇଛି ସେ ଏପର୍ଯ୍ୟନ୍ତ। ଟାଇମ୍ ଆସିକି ହେଇଗଲାଣି 8ଟା ବାଜି ସାରିଲାଣି। କି ଗରମ ହେଉଛି ବୋପା ମା, କହିବାର ନାହିଁ। ତ ଯିବା, ମୁଁ ଲୁଗା ଆଗ ପିନ୍ଧିଦିଏ, ମୋ ନୂଆ ଲୁଗା ପିନ୍ଧିଦିଏ, ତାପରେ ଯାଇକି ଦେଖାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମାସ୍କ କୋଉ ମାସ୍କ ସେଗୁଡ଼ା ନୂଆଟା? ଆଜି ସାବିତ୍ରୀରେ ବି ମୋତେ ଛାଡ଼ିକି ଯାଉଛି। ଆମର ଏଇଟା ଏଥିରେ ରୁନ୍ଧି ହେଲା ଲାଗିବନି ପିନ୍ଧିଲେ, ଇଏ ହେଲମେଟ୍ ପିନ୍ଧିଲେ ରୁନ୍ଧି ହେଲା ଲାଗିବନି। କାହିଁକି ନିଶ୍ୱାସ ପ୍ରଶ୍ୱାସ ବି ନେଇପାରିବନି ଭିତରେ। ନା, ଏଇଠି ଯୋଉ ବାଟଟା ଦେଇଛି ଏଇଗୁଡ଼ାକ ବୋଧେ, ଏଇ ବାଟଟା ଦେଇଛି, ଏଇ ଯୋଉ ବାଟଟା ଦେଇଛି। ଚାଲ ଯିବା। ଧର ତମର ହେଲମେଟ୍। ତ ମୋର ଆଜିର ସାବିତ୍ରୀର ପୂଜା ସବୁ ଶେଷ ହେଇଗଲା। ତ ଆପଣମାନେ ସମସ୍ତଙ୍କୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା। ଆଉ ନିଜ ଜୀବନସାଥୀମାନଙ୍କ ସହିତ ସୁଖରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଆଉ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଆଉ ବୁଝାମଣା, ଖାସ୍ କରି ପରସ୍ପରର ପ୍ରତି ବୁଝାମଣାଟା ଆଜିକାଲି ଦୁନିଆରେ ନିହାତି ଦରକାର ରହିଛି। ତ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଆଜିର ଦିନଟିକୁ ବହୁତ ଏନ୍ଜୟ କରନ୍ତୁ ମଧ୍ୟ। ଭାଇ ତ ବର୍ତ୍ତମାନ ଗଲେ ହସ୍ପିଟାଲ, ମୋ ବାବାଙ୍କୁ ନେଇକି ହସ୍ପିଟାଲ ଗଲେ। ତ ଦେଖାଯାଉ। ବର୍ତ୍ତମାନ 9:30 ହେଇସାରିଲାଣି। ମୋ ଝିଅ ଏପର୍ଯ୍ୟନ୍ତ ଶୋଇଛି, ଉଠିନି ଆହୁରି। କଦଳୀ ଏପର୍ଯ୍ୟନ୍ତ ଶୋଇଛି। ଆଉ ତା ପାଇଁ ଖାଇବାକୁ କରିବି, ତାକୁ ଉଠେଇ ଦେଇକି। ଗୁଗୁଲୁ, ଏଇ ଉଠିବୁନି? ତା ଦେହଟା ଏବେ ଭଲ ନାହିଁ, ଭିଡ଼ି ମୋଡ଼ି ହେଇଯାଉଛି ଅଛି। ଦେହଟା ଏବେ ଟିକେ ଭଲ ନାହିଁ, ତାକୁ ଖାଇବା ପିଇବା ଜମା ମାନେ ଭଲରେ କରୁନି, କିଛି ନାହିଁ। ତ ମୋର ଲୁଗାଟା କେମିତି ଲାଗିଲା, ମୁଁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଉଠି।